ପଲିଥିନ ତଳେ କଟୁଛି ଜୀବନ, ମୁଣ୍ଡ ଗୁଞ୍ଜିବାକୁ ନାହିଁ ପକ୍କା ଘର। ସରକାରଙ୍କ ମାଳ ମାଳ ଯୋଜନା ଏଠି ଉପହାସ ପାଲଟିଛି। ଇଏ ହେଉଛନ୍ତି କଳାହାଣ୍ଡି ଜୟପାଟଣା ବ୍ଲକ ବଡ଼ ପୂଜାରୀଗୁଡ଼ା ପଞ୍ଚାୟତର ବତାସିଗୁଡ଼ା ଗାଁର ଚନ୍ଦ୍ରଶେଖର ଦଳପତି ଓ ତାଙ୍କ 11 ବର୍ଷର ପୁଅ ନବକିଶୋର। ଖରା, ବର୍ଷା ଓ ଶୀତରେ ଦୀର୍ଘ 3 ବର୍ଷ ହେବ ପଲିଥିନ ତଳେ ବିତାଉଛନ୍ତି ଜୀବନ। ହାଡ଼ଭଙ୍ଗା ଜାଡ଼ରେ ଫଟା ଦଦରା ପଲିଥିନ ତଳେ କାଟୁଛନ୍ତି ଦିନ। ଅତି ଦୟନୀୟ ଭାବେ ଖରା, ବର୍ଷା, ଶୀତ, କାକର ସବୁ ସହି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଅସହାୟ ବାପା ଓ ପୁଅ। ସହାୟତା ପାଇଁ ବାରମ୍ବାର ସରକାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଏବେ ଭାଗ୍ୟକୁ ଆଦରି ବଞ୍ଚୁଛନ୍ତି ଉଭୟ।
ସୁବିଧା ବୋଲେ ତ ଆଜ୍ଞା ଘର କୁଡ଼ିଆ ନେବା, ଘର ତଲେ ରହିଛୁ ଆରି ଘର ତ ନି ହେବାର ଆଜ୍ଞା, କ୍ୟା କରବା, ଭାଗ୍ୟ ନେଇ ନା। ଅଫିସର ମାନେ ନି ହେଲା ନା ଆଜ୍ଞା। ଘର 4 ଡିସମିଲ ଜାଗା ଗୋଟେ ଦେଇଛି, ତାର ଘର ଭରା ନି ହେଲାର ନି। ଭିକ ମାଗି ମାଗି ଖାଉଛୁ ଆଜ୍ଞା। ସରକାର ତରଫରୁ ନି ଚଲି ପାରିଲେ ଭିକ ମାଗୁଛୁ ଆରି। ଭତ୍ତା ମିଳୁଛି ଆଜ୍ଞା 1000 ଟଙ୍କା।
ଚାଉଳ?
ଚାଉଳ 10 କେଜି ମିଳୁଛି।
ତାର କିଛି ନେଇ ନା। ତାକେ ଆକ୍ଚୁଆଲି ଘର ଗୋଟେ ମିଲବାର ଯୋଗ୍ୟ ହେ। ତାପରେ ଅନ୍ତୋଦୟ କାର୍ଡ ବି ସାମିଲ କରିବା ଯୋଗ୍ୟ ହେ। ଆଜିକାଲି ଅନ୍ତୋଦୟ କାର୍ଡ ଥିଲା ଲୋକ ଦିଆଯାଉଛି ଆର୍ ନାଇଁ ଥିଲା ଲୋକେ କେନ୍ତା ନାଇଁ ଦିଆଯିବା? ଏଥିର୍ ଲାଗି ସରକାର କିଛି ଗୁରୁତ୍ୱ ଦେବାର ଆବଶ୍ୟକ ହେ।
ପଢୁଛୁ କା? ପାଠ ପଢୁଛୁ?
ପଢୁଛି।
ସ୍କୁଲ ଯାଉଛୁ କି ନାଇଁ ଯିବାର?
ଗୋଟେ ଦିନ ଯାଇଛି, ଗୋଟେ ଦିନ ନାହିଁ। ଆବାସନ ଗୋଟେ ଦିନ ଭିକ ମାଗିଛି।
ଭିକ ମାଗି ଯାସ?
ହଏ।
ଗୋଟେ ପଟେ ଦୈବ ଦାଉ ସାଧୁଥିବା ବେଳେ ଅନ୍ୟପଟେ ସରକାର ନୀରବ ଦ୍ରଷ୍ଟା। ବେଡି ଉପରେ କୋରଡ଼ା ଭଳି ଚନ୍ଦ୍ରଶେଖର ଜଣେ ଦୃଷ୍ଟିବାଧିତ। ବାପା ପୁଅ ଦୁହେଁ ଘର ଘର ବୁଲି ଭିକ ମାଗି ଚଳୁଛନ୍ତି। ଘର ଢିଅ ଖଣ୍ଡେ ଥାଇ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ ଆବାସ ଯୋଜନା। ସରକାରୀ ସହାୟତା କହିଲେ କିଛି ଚାଉଳ ଓ ଭତ୍ତା, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ ସାମିଲ କରି ତୁରନ୍ତ ଗୃହ ଦିଆଯିବ ବୋଲି କହିଛନ୍ତି।
ଅଭାବ ନା ଅନଟନ ପାଇଁ ସେ ଭିକ ମାଗବା ପାଇଁ ଯାଉଛି ଆର୍ ସେ ବୁଢ଼ା ଟିକେ ବି ଦେଖି ନେଇ ପାରବାର୍। ତାକେ ଆମେ ଅନ୍ତୋଦୟ ଘରରେ ସାମିଲ କଲେ ଭଲ ହେବା। ଘରଟା ଗୋଟେ ଆମେ କେନ୍ତା କରି ସେ ବିଡ଼ିଓ ସାର୍, ଆମର ଜେଇ ସାର୍ କେନ୍ତା କରି ସେ ଇଟା ଗୋଟେ ହେଇଗଲେ ପୁରା ଯେନ୍ତାକି ଭଲ ହେବା ବୋଲିକରି ଆମେ ଭାବୁଛୁ।
ଆମେ ତାଙ୍କର ନାଁଟାକୁ ଆମେ ଅନ୍ତର୍ଦୟ ଯୋଜନାରେ ତାଙ୍କୁ ସାମିଲ କରୁଛୁ। ଖୁବ୍ ଶୀଘ୍ର ସିଏ ଆମେ ଡକୁମେଣ୍ଟ କଲେକ୍ସନ୍ କରିକି ଆମେ ତାକୁ ଅନୁମୋଦନ ପାଇଁ ପଠେଇଛୁ ହାୟର କ୍ୱାର୍ଟରକୁ। ଆପ୍ରୁଭାଲ୍ ହେଇଗଲା ପରେ ଆମେ ତାଙ୍କୁ ନିହାତି ଭାବରେ ତାଙ୍କର ଯେଉଁ 4 ଡିସମିଲରେ ବସୁନ୍ଧରା ମଧ୍ୟ ସେ ସାମିଲ ହେଇଛନ୍ତି, ଆମେ ତାଙ୍କର ଆବାସ ପାଇଁ ପଦକ୍ଷେପ ଗ୍ରହଣ କରିବୁ ତୁରନ୍ତ।
ଯେଉଁ ଶୀତ କାକର ପଡ଼ୁଛି, ସେଥିରେ ଜରି ତାଲପୁଲିନରେ ସେମାନେ ଜୀବନ ବିତାଉଛନ୍ତି। ଏଠି ଜିଲ୍ଲା ପ୍ରଶାସନ ନିହାତି ଭାବରେ ଏଟାକୁ ଦୃଷ୍ଟିରେ ରଖି ତାର ତୁରନ୍ତ ପଦକ୍ଷେପ ନେବାର ଜରୁରୀ ହୋଇପଡ଼ିଛି। କଳାହାଣ୍ଡି ଜୟପାଟଣାରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ନନ୍ଦିଘୋଷ ଟିଭି।